Reporters Today, Odisha's fastest growing web news channel.
Paradip କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ନେଇ ଭାଜପା ପକ୍ଷରୁ ଗଣଧାରଣା ସପ୍ତମ ଦିନରେ ପହଞ୍ଚିଥିବା ବେଳେ କର୍ମୀମାନେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ଲୋକଙ୍କୁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ କରିଛନ୍ତି। ଟେଣ୍ଡର ଖୋଲାଯିବା ଆଗରୁ ନିର୍ଦ୍ଦିଷ୍ଟ ଏକ ଟେଣ୍ଟ ହାଉସ୍ 80 ଭାଗ କାମ ସାରିଛି। ଟେଣ୍ଡରରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଭାଜପା କର୍ମୀ ପଥପ୍ରାନ୍ତ ସଭାରେ ଲୋକଙ୍କୁ ସଚେତନ କରାଉଥିବା ବେଳେ ପୌର ପ୍ରଶାସନ କାର୍ଯ୍ୟାଳୟ ଆଗରେ ଗଣଧାରଣା ଜାରି ରଖିଛି।
ଆପଣମାନେ ଜାଣିଥିବେ, 1 ତାରିଖରୁ ଆଜି 6ଟା ପିକ୍ଚର ଦେଖିଲେ। ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ଭଣ୍ଡେଇ ଆଣିଥିଲେ, ତୁମକୁ ଲୋନ। ସେମାନେ ହାଲା ଚୁଲ୍ଲା ଆରମ୍ଭ କଲେ, ତାଙ୍କର ମାଇକ୍ ବଜେଇଲେ, ପୋଲିସ ଗାଡି ଦୁଇ ଚାରିଟି ପ୍ଲାଟୁନ ଟାଣି ଟାଣି ସେ ଭିତରେ ପୁରଉଥାନ୍ତି। ଆମେ ସେଥିରେ କିଛି ବୁଝିପାରୁନଥାଉ କଣ ଏସବୁ ଚାଲିଛି।
ତେବେ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ସ୍ପଷ୍ଟୀକରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ବିଜେପି କହିଛି। ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ନେଇ ଦୁଇ ଦଳ ବିଜେପି ଓ ବିଜେଡି ଭିତରେ ରାଜନୀତି ଚାଲୁଥିବା ବେଳେ ପାରାଦୀପର ବିଭିନ୍ନ ସଂଗଠନ ପକ୍ଷରୁ ଏହା ବିରୁଦ୍ଧରେ ଆନ୍ଦୋଳନର ସ୍ୱର ଉଠିବା ଆରମ୍ଭ ହେଲାଣି। ପାରାଦୀପ ପାନ୍ଥନିବାସ ସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଇ ଦଳ ଭିତରେ ହୋଇଥିବା ଅପ୍ରୀତିକର ପରିସ୍ଥିତି ବିରୁଦ୍ଧରେ ସ୍ୱର ଉଠାଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ପାରାଦୀପରେ ଥିବା ଅନେକ ସଂଗଠନ। ଏହି ସମ୍ମିଳନୀରେ ପାରାଦୀପ ନାଗରିକ ମଞ୍ଚର ସଭାପତି ଅୟସକାନ୍ତ ରାୟଙ୍କ ସମେତ ବିଭିନ୍ନ ଯୁବ ସଂଗଠନମାନେ ଯୋଗ ଦେଇଥିଲେ। ଐତିହ୍ୟ ପରମ୍ପରାର ପ୍ରତୀକ ଏହି ଗଣପର୍ବକୁ ରାଜନୀତିକରଣ ଦେଇ ଯେଉଁଭଳି ଭାବରେ ଦୁଇ ଦଳକୁ ନେଇ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ତାକୁ ନେଇ ଯୁବ ସମାଜ ନିନ୍ଦା କରିବା ସହ ସମସ୍ତେ ମିଳିମିଶି ପ୍ରତିବର୍ଷ ଭଳି ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାକୁ କିଭଳି ସରସ ସୁନ୍ଦର କରିହେବ, ସେ ନେଇ ଉଦ୍ୟମ କରିବା ପାଇଁ ଅୟସକାନ୍ତ ରାୟ ପ୍ରକାଶ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାରାଦୀପ ପୌର ପରିଷଦ ଅନ୍ତର୍ଗତ ସବୁ ବଜାର ଛକରେ ପଥପ୍ରାନ୍ତ ସଭା କରାଯାଉଛି। କାରଣ ପାରାଦୀପ ପୌର ପରିଷଦରେ ଯେଉଁ ମହାଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଦୀର୍ଘ 6 ଦିନ ଧରି ଗଣଧାରଣା ଦେଇ ଆସୁଛି, ତାର ଉଦ୍ଦେଶ୍ୟ କ'ଣ, କାହିଁକି କରିଆସୁଛି, ଯେଉଁଭଳି ଭାବରେ ଏମାନେ ଯେଉଁ ଅନ୍ୟାୟ ଦୁର୍ନୀତି କରିଛନ୍ତି, ଯେଉଁ ଟେଣ୍ଡରରେ ଅନିୟମିତତା କରିଛନ୍ତି, ଯେଉଁ ମହାଦୁର୍ନୀତି ସବୁ କରିଛନ୍ତି, ତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଆମେ ଇଏ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହ ବିଜୁ ଜନତା ଦଳ ଯେଉଁ ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି କରିଥିଲା ଆମ ଧାରଣା ସ୍ଥଳରେ, ତାକୁ ମଧ୍ୟ ଅବଗତ କରାଉଛୁ। ଯେଉଁଭଳି ଭାବରେ ଲୋକମାନଙ୍କୁ, ମାଆମାନଙ୍କୁ, ମହିଳାମାନଙ୍କୁ ଋଣ କରାଇଦେବୁ, ମେଡ଼ିକାଲ ସୁବିଧା କରାଇଦେବୁ, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଡାକି ସେଠି ପ୍ରତିବାଦ କରାଇଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଆଜି ସାଧାରଣ ଜନତା ତାକୁ ଛି ଛି କରୁଛନ୍ତି। ଆମକୁ ବହୁ ସଂଖ୍ୟାରେ ସମର୍ଥନ ମିଳୁଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଜିଲ୍ଲାପାଳ ମହୋଦୟ ଆସି ଏ କଥାରେ ହସ୍ତକ୍ଷେପ ନ କରିବେ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଦି ପ୍ରତିଶ୍ରୁତି ନ ଦେବେ, ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ପଛେଇବୁନି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।